ପଞ୍ଜାବ ସୀମାବର୍ତ୍ତୀ ହରିୟାଣାର କୈଥଲ ଜିଲ୍ଲାର ଅଜିମଗଡ଼ ପୋଲିସ ଫାଣ୍ଡି ଉପରେ ବାବର ଖାଲସା ଗୋଷ୍ଠୀ ଗ୍ରେନେଡ୍ ଫିଙ୍ଗି ଆକ୍ରମଣ କରିଛନ୍ତି। ଏ ବିସ୍ଫୋରଣ ରବିବାର ସକାଳେ ଘଟିଥିଲା, କିନ୍ତୁ ପ୍ରାରମ୍ଭରେ ପୋଲିସ ଏ ମାମଲାରେ କୌଣସି ଠୋସ୍ ପ୍ରମାଣ ପାଇନଥିଲା। କିନ୍ତୁ ଏବେ ତଦନ୍ତରେ ଆତଙ୍କୀ ଆକ୍ରମଣ ନିଶ୍ଚିତ ହୋଇଛି। କୈଥଲ ପୋଲିସ ବିସ୍ଫୋରକ ଆଇନ ଅନୁଯାୟୀ ଦୁଇ ଜଣଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ କରାଯାଇଛି। ଆକ୍ରମଣ ପରେ ଫାଣ୍ଡିରେ ରହିଥିବା କୌଣସି ପୋଲିସ କର୍ମଚାରୀଙ୍କର କୌଣସି କ୍ଷତି ହୋଇନାହିଁ। ବିସ୍ଫୋରଣ ପରେ ଫାଣ୍ଡିରେ ବିଛାଡ଼ି ହୋଇଥିବା ପାଉଁଶ ସୂଚାଇ ଦେଉଛି ଯେ ଏଠାରେ ଏକ ବିସ୍ଫୋରଣ ହୋଇଛି। ବିସ୍ଫୋରକର ତୀବ୍ରତା କମ୍ ଥିବାରୁ ଫାଣ୍ଡିର କୌଣସି ବଡ଼ କ୍ଷତି ହୋଇନାହିଁ। ଉଭୟ ପଞ୍ଜାବ ଏବଂ ହରିୟାଣା ପୋଲିସ ଦଳ ପାଉଁଶର ନମୁନା ନେଇ ବିସ୍ଫୋରକ ଯାଞ୍ଚ ପାଇଁ ଏଫଏସଏଲକୁ ପଠାଇଛନ୍ତି। ବାବର ଖଲାସା ଗ୍ରୁପ ଏହାର ଦାୟିତ୍ୱ ନେଇଛି। ବାବର ଖଲାସା ଏକ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛି ଯେ ଜିଙ୍ଗର ଚୌକି ହରିୟାଣାରେ ହୋଇଥିବା ଗ୍ରେନେଡ୍ ଆକ୍ରମଣ ପାଇଁ ଆମେ ଦାୟୀ। ତେବେ ଦର୍ଶକ ବନ୍ଧୁ, ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ପଞ୍ଜାବର ସୀମାବର୍ତ୍ତୀ ହରିୟାଣାର କୈଥଲ ଜିଲ୍ଲାର ଅଜିମଗଡ଼ ପୋଲିସ ଫାଣ୍ଡି ଉପରେ ବାବର ଖାଲସା ଗୋଷ୍ଠୀର ଗ୍ରେନେଡ୍ ଆକ୍ରମଣ ହୋଇଛି। ଏ ବିସ୍ଫୋରଣ ରବିବାର ସକାଳେ ହୋଇଥିଲା, କିନ୍ତୁ ପ୍ରାରମ୍ଭରେ ପୋଲିସ ଏ ମାମଲାରେ କୌଣସି ଠୋସ୍ ପ୍ରମାଣ ପାଇନଥିଲା। କିନ୍ତୁ ଏବେ ତଦନ୍ତରେ ଆତଙ୍କୀ ଆକ୍ରମଣ ନିଶ୍ଚିତ ହୋଇଛି। କୈଥଲ ପୋଲିସ ବିସ୍ଫୋରକ ଆଇନ ଅନୁଯାୟୀ ଦୁଇ ଜଣଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ କରାଯାଇଛି। ଆକ୍ରମଣ ପରେ ଫାଣ୍ଡିରେ ରହିଥିବା କୌଣସି ପୁଲିସ କର୍ମଚାରୀଙ୍କର କୌଣସି କ୍ଷତି ହୋଇନାହିଁ। ବିସ୍ଫୋରଣ ପରେ ଫାଣ୍ଡିରେ ବିଛାଡ଼ି ହୋଇଥିବା ପାଉଁଶ ସୂଚାଇ ଦେଉଛି ଯେ ଏଠାରେ ଏକ ବିସ୍ଫୋରଣ ହୋଇଛି। ବିସ୍ଫୋରକର ତୀବ୍ରତା କମ୍ ଥିବାରୁ ଫାଣ୍ଡିର କୌଣସି ବଡ଼ କ୍ଷତି ହୋଇନାହିଁ। ଉଭୟ ପଞ୍ଜାବ ଏବଂ ହରିୟାଣା ପୁଲିସ ଦଳ ପାଉଁଶର ନମୁନା ନେଇ ବିସ୍ଫୋରକ ଯାଞ୍ଚ ପାଇଁ ଏଫଏସଏଲକୁ ପଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।